ତାମିଲନାଡୁରେ ଡିଏମ୍କେକୁ ହରାଇ କ୍ଷମତା ହାସଲ କରିଛି ଟିଭିକେ। ସାଉଥ୍ ଷ୍ଟାରରୁ ରାଜନେତା ପାଲଟିଥିବା ଥାଲାପତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବିଜୟଙ୍କ ସରକାରକୁ 9 ଦିନ ହୋଇଛି, କିନ୍ତୁ 9 ଦିନ ମଧ୍ୟରେ ରାଜ୍ୟରେ ଅନେକ ରାଜନୈତିକ ଘଟଣା ସାମ୍ନାକୁ ଆସିଛି। ଆଉ ଏହା ଭିତରେ ଆଉ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ବିଜୟଙ୍କୁ ସମାଲୋଚନା କରିଛନ୍ତି ଏମ୍.କେ. ଷ୍ଟାଲିନ୍। ବିଜୟ ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କୁ ପ୍ରଲୋଭିତ କରି ମୁଖ୍ୟମନ୍ତ୍ରୀ ବନିଥିବା କହି ଅଭିଯୋଗ କରିଛନ୍ତି ଷ୍ଟାଲିନ୍। ଏଥିସହ ସେ କହିଛନ୍ତି କି ତାମିଲନାଡୁର ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ଲୋକଙ୍କ ଜୀବନ ଏବଂ ସମ୍ପତ୍ତି ଏବେ ବିପଦରେ ରହିଛି। ପୂର୍ବ ସରକାରଙ୍କ ଭଳି ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେବା ଉଚିତ ବୋଲି ଷ୍ଟାଲିନ୍ କହିଛନ୍ତି। ଏହାସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଅଘଟଣ ଯଥା ପାଦପାଇରେ କଲେଜ ଛାତ୍ରଙ୍କୁ ହତ୍ୟା, ଥୁଥୁକୁଡ଼ିରେ ମଦ୍ୟପାନକୁ ନେଇ ବିବାଦ ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଷ୍ଟାଲିନ୍। ସେ ଆହୁରି କହିଛନ୍ତି, ନୂଆ ସରକାର ଆସିବା ଦିନରେ ରାଜ୍ୟରେ ହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଷ୍ଟାଲିନ୍ ଆହୁରି କହିଥିଲେ, ଡିଏମ୍କେ ସରକାରରେ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ରହିଥିଲା, ଯାହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା। ମାତ୍ର ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ସେ କହିଛନ୍ତି। ଏହାସହ ସେ ନିବେଦନ କରିଛନ୍ତି କି ନୂଆ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବା ଉଚିତ। ଅନ୍ୟପଟେ ଗତକାଲି ତାମିଲନାଡୁ ତିରୁଚେନ୍ଦୁର ବିଧାୟକ ଅନିତା ରାଧାକୃଷ୍ଣନ ରାଜ୍ୟ ସରକାରଙ୍କ ସମ୍ପର୍କରେ ଏକ ବଡ଼ ଦାବି କରିଥିଲେ। ସେ କହିଥିଲେ ଯେ ତାମିଲନାଡୁ ଭେଟ୍ରି କାଝାଗମ ବା ଟିଭିକେଙ୍କ ନେତୃତ୍ୱରେ ବର୍ତ୍ତମାନ ସରକାର 6 ମାସ ମଧ୍ୟରେ ପତନ ହେବ। ସେ ଏହା ମଧ୍ୟ ଦାବି କରିଛନ୍ତି କି ଡିଏମ୍କେ ନେତା ତଥା ବିରୋଧୀ ଦଳ ନେତା ଏମ୍.କେ. ଷ୍ଟାଲିନ୍ ପୁଣି କ୍ଷମତାକୁ ଫେରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।